ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଟାଣି ନେଲା କୁମ୍ଭୀର। ଯାଜପୁର ଜିଲ୍ଲା ଦେବିଲ ଗାଁ ନିକଟରେ ନଦୀରେ ଗାଧୋଇବା ବେଳେ ଏ ଅଘଟଣ ଘଟିଛି। 52 ବର୍ଷୀୟ ବ୍ୟକ୍ତି ନିଖୋଜ ଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣା ପରେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ନଦୀରେ ଗାଧୋଇବା ବେଳେ ବଡ଼ ଅଘଟଣ, କୁମ୍ଭୀର ଟାଣି ନେଇଥିବାର ଯାହା ସୂଚନା। ଖରସ୍ରୋତା ନଦୀରେ ଘଟିଛି ଅଘଟଣ। ଯାଜପୁର ଜିଲ୍ଲା ଦେବିଲ ଗାଁ ନିକଟରେ ନଦୀରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଯାହା କୁହାଯାଉଛି, ଜଣେ 52 ବର୍ଷୀୟ ବ୍ୟକ୍ତି ଯିଏକି ନଦୀରେ ଗାଧୋଉଥିଲେ, କିନ୍ତୁ ତା ପରଠୁ ତାଙ୍କର ଆଉ ପତ୍ତା ମିଳୁନି, ଅର୍ଥାତ୍ ସେ ନିଖୋଜ ଅଛନ୍ତି, ଯୋଉଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ତେବେ ଘଟଣା ପରେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, କାରଣ କୁମ୍ଭୀରକୁ ନେଇ ଆତଙ୍କିତ ଲୋକେ। ଯାଜପୁରରୁ ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ନିଖୋଜଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁଛି କି ଏବଂ କଣ ଇଏ ନଦୀରେ କୁମ୍ଭୀର ଦେଖିବାକୁ ମିଳିଛନ୍ତି କି ପୂର୍ବରୁ, ଯୋଉଥିପାଇଁ କୁମ୍ଭୀର ଟାଣି ନେଇଥିବାର ଆଶଙ୍କା କରାଯାଉଛି?
दिल से बना और प्यार से खिला।
Farmby, super healthy, super tasty.
ଦେଖିବେ ପୂଜା, ପ୍ରଥମେ କହିବି ଯେ ବର୍ତ୍ତମାନ ପାଇଁ ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଚାଲିଛି। ଖରସ୍ରୋତା ନଦୀରେ ନିଖୋଜ ଥିବା ଯୋଉ ରହିଛି ବୟସ୍କ ବ୍ୟକ୍ତି ଯେ ହରିହର ଜେନା, ଯାହାଙ୍କ ଘର ଦେବିଲ ପଞ୍ଚାୟତ ରିଶୀପୁର ଅଞ୍ଚଳରେ ବୋଲି ଯାହା ସୂଚନା ଆସିଥିଲା, ତାଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ, ହେଲେ ତାଙ୍କର ଏପର୍ଯ୍ୟନ୍ତ ପତା ମିଳିନାହିଁ। କିନ୍ତୁ ବଡ କଥା କହିବା, ଦେଖିବେ ଗତ 2 ଦିନ ହେଲାଣି ଯାଜପୁରର ବିଭିନ୍ନ ନଦୀ, ଦେଖିବେ ଗତକାଲି ଯମୁନା ନଦୀରେ ନାଳରେ ମଧ୍ୟ କୁମ୍ଭୀର ଦେଖାଯାଇଥିଲା। ଆଜି ଯେଉଁ ଅଞ୍ଚଳରୁ ନିଖୋଜ ହେଇଛନ୍ତି ଏ ବ୍ୟକ୍ତି, ସେଇ ଅଞ୍ଚଳରେ ମଧ୍ୟ 2 ଘଣ୍ଟା ଆଗରୁ କୁମ୍ଭୀର ସେ ଅଞ୍ଚଳରେ ବୁଲୁଥିଲା। କିନ୍ତୁ ଦେଖିବେ ଯେତେବେଳେ ଗାଧଉଥିଲେ, ଏଇ ବ୍ୟକ୍ତି ଜଣକ ଏବେ ଗାଧଉଥିଲେ, ସେତେବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବାର ଅନ୍ୟ ପାଖରେ ଯୋଉ କୂଳରେ ଗାଧଉଥିବା ଆଉ ଜଣେ ଲୋକ ଦେଖିଲେ। ତାଙ୍କ ଜୋତା ବି ଜାଗା ଉପରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ତରଫରୁ ବିଡିଓ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଚାଲିଛି, ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ। ଦେଖିବେ ଯେହେତୁ ବୈତରଣୀ କଥା କୁହନ୍ତୁ, ବର୍ତ୍ତମାନ ପାଇଁ ଖରସ୍ରୋତା କୁହନ୍ତୁ, ଯମୁନା କୁହନ୍ତୁ, ଏଇ ଯୋଉ ଅଞ୍ଚଳରେ ବର୍ତ୍ତମାନ ପାଇଁ ଯେହେତୁ ବର୍ତ୍ତମାନ ପାଇଁ ନଦୀର ଜଳସ୍ତର ବଢିଛି, ଦେଖିବେ କୁମ୍ଭୀର ମାନେ ବର୍ତ୍ତମାନ ପାଇଁ ଲୁଚି ରହୁଛନ୍ତି। ଅନେକ ସମୟରେ ମଧ୍ୟ କୂଳରେ ଯୋଉଠି ଲୋକଙ୍କ ଗତାଗତ, ସେଇ ଅଞ୍ଚଳରେ ସେମାନେ ଲୁଚିକି ରହୁଛନ୍ତି ଆଉ ଭାସୁଛନ୍ତି। ଠିକ।
ତ ସଞ୍ଜୀବ, ଇଏ ପାଖାପାଖି କେତେବେଳଠୁ ନିଖୋଜ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ କେତେ ଘଣ୍ଟା ହବ ଚାଲିଛି?
ଦେଖିବେ ଯାହା ଘଟଣା ଆସିଛି, ପାଖାପାଖି 2:30ରୁ 3ଟା ଭିତରେ ସେ ନିଖୋଜ ହେଲେ। ତାପରେ ଖବର ପାଇଲା ପରେ 4ଟା ବେଳଠାରୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ପାଖାପାଖି ଦେଢ ଘଣ୍ଟା ହବ ଖୋଜାଖୋଜି ଚାଲିଛି। ସ୍ଥାନୀୟ ଲୋକ ମଧ୍ୟ ଯୋଉମାନେ ଡଙ୍ଗାରେ କାରବାର କରନ୍ତି ସେ ଅଞ୍ଚଳରେ ନଈ ଉପରେ, ସେମାନେ ମଧ୍ୟ ଖୋଜାଖୋଜି କରୁଥିଲେ, ତାଙ୍କର କୌଣସି ପତା ମିଳିନଥିଲା। ଅଗ୍ନିଶମ ବାହିନୀ ପାଖାପାଖି 1 ଘଣ୍ଟା ହବ ଖୋଜୁଛି। ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚିଛି। ଦେଖିବେ ଖୋଜାଖୋଜି ଚାଲିଛି, ହେଲେ ନିଖୋଜ ଥିବା କୁମ୍ଭୀର ଟାଣି ନେଇଥିବା ଯୋଉ ଅଭିଯୋଗ ଆସିଛି, ନିଖୋଜ ବ୍ୟକ୍ତିଙ୍କର କୌଣସି ବର୍ତ୍ତମାନ ପାଇଁ ପତା ମିଳିନି। ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକ ଆଉ ଖୋଜାଖୋଜି କରିବା ସହିତ ଅଗ୍ନିଶମ ବାହିନୀ।
ସଞ୍ଜୀବ, ଯାହା ଆପଣ କହିଲେ ଯେ ଇଏ ସ୍ଥାନୀୟ ଅଞ୍ଚଳର ନଦୀ ନାଳରେ ଲୋକ କୁମ୍ଭୀର ମଧ୍ୟ ଦେଖିଲେଣି, ଇଏ ବର୍ଷା ଦିନ ଏବଂ ନଦୀ ନାଳ ପୁରା ଫୁଲ, ତା ଭିତରେ ଅନ୍ୟ ସ୍ଥାନରୁ କୁମ୍ଭୀର ମଧ୍ୟ ଆସିଯାଇ ପାରନ୍ତି ଆଶଙ୍କା କରାଯାଉଛି। ତ କଣ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି କି, ଖାସ କରି ଇଏ ବର୍ଷା ଦିନେ ନଦୀ ନାଳଠୁ ନିଜକୁ କେମିତି ସୁରକ୍ଷିତ ରଖିବେ?
ଦେଖିବେ ଏ ନେଇକି ମଧ୍ୟ ଦେଖିବେ ପୂଜା, ଆମେ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ରେଞ୍ଜରଙ୍କ ସାଙ୍ଗରେ। ତାଙ୍କର କହିବା କଥା, ଯୋଉ ଅଞ୍ଚଳରେ କୁମ୍ଭୀର ଦେଖାଯାଉଥିଲା ସେ ଅଞ୍ଚଳର ଲୋକଙ୍କୁ ଆମେ ସଚେତନ କରିଥିଲୁ, ବୋର୍ଡ ମାରିଥିଲୁ ଯେ ନଦୀକି ନ ଯିବା ପାଇଁ ସେମାନଙ୍କୁ ବାରଣ କରିଥିଲୁ। କିନ୍ତୁ ଏଇ ଯୋଉ ଜାଗାରେ ସବୁ ଏବେ ଘଟଣା ଘଟୁଛି, ସେଠି ହଠାତ୍ କୁମ୍ଭୀର ଆସିକି ଲୁଚିକି ରହୁଛି। ଯେତେବେଳେ ଲୋକମାନେ ଚଳପ୍ରଚଳ କରୁଛନ୍ତି, ସେ ଲୋକମାନଙ୍କୁ ଆକ୍ରମଣ କରୁଛି। ତେଣୁ ଏବେ ମଧ୍ୟ କୋଉ କୋଉ ଅଞ୍ଚଳରେ କୁମ୍ଭୀର ରହୁଛନ୍ତି ତାକୁ ବର୍ତ୍ତମାନ ପାଇଁ ଏକ ମ୍ୟାପିଂ କରାଯିବ, ତାପରେ ସେ ଲୋକଙ୍କୁ ବାରଣ କରାଯିବ। କିନ୍ତୁ ବଡ କଥା ହଉଛି ଲୋକଙ୍କର ଦାବି ରହୁଛି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ। କିନ୍ତୁ ବନ ବିଭାଗର କହିବା କଥା, ଯେହେତୁ ଯେଉଁଭଳି ପାଣି ରହିଛି, କୁମ୍ଭୀର ଯେଉଁଭଳି ପାଣିରେ ବୁଡୁକି ରହୁଛି, କୁମ୍ଭୀରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ପାରିବନି, କେବଳ ସଚେତନତା ରହିବ। ଆଉ ଯୋଉ ନଦୀ ଭିତରକୁ କିମ୍ବା ନଦୀ କୂଳକୁ କୌଣସି ଶୌଚ କିମ୍ବା ଗାଧୋଇବା ପାଇଁ ନ ଯିବା ପାଇଁ ମଧ୍ୟ ବନ ବିଭାଗ ବାରଣ କରୁଛି। କିନ୍ତୁ ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକ ନଦୀ ଉପରେ
ଯେହେତୁ ବର୍ଷା ଦିନ, ସଞ୍ଜୀବ, ଯାହା ଆପଣ କହୁଛନ୍ତି, ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି, କେବଳ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବା, ଅର୍ଥାତ୍ ଲୋକ ସତର୍କ ରୁହନ୍ତୁ ଏବଂ ନଦୀ ନାଳକୁ ଏହି ସମୟରେ ଟିକେ ଆଭଏଡ କରିବା ଉଚିତ, ଯେମିତି ବନ ବିଭାଗ ପକ୍ଷରୁ କୁହାଯାଉଛି, ଆପଣ ମଧ୍ୟ କହିଲେ। କିନ୍ତୁ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି, ନିଖୋଜଙ୍କ ପତ୍ତା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।